ଭାଉଜ, ଭାଉଜ,
ଲକ୍ଷ୍ମଣ,
ତମେ ଏତେ ଚିନ୍ତା କାହିଁ କରୁଛ ଭାଉଜ? କିଛି ବ୍ୟସ୍ତ ହୁଅନି, ମୁଁ ଅଛି ପରା। ମୋ ସାଙ୍ଗରେ ପୁରା ସୈନିକ ମାନେ ସବୁ ଅଛନ୍ତି, କିଛି ଅସୁବିଧା ନାହିଁ, ସବୁ ଦେଖିବ ଠିକ ଠାକ ହେଇଯିବ।
ମତେ ଭାରି ଡର ଲାଗୁଛି।
ଆରେ ଡରିବାର କିଛି ନାହିଁ ଭାଉଜ।
ଆଉ ତମେ ଏଇ ଲୁଗାରେ?
କାଇଁ କଣ ଅଛି କି? ପୁରା ତ ବାହାଘରିଆ ଡ୍ରେସ୍ ଦେଖୁନ, ଜିତା ଜାଗତା ୱାନ୍ ପିସ୍, ପୁରା ବାହାଘରିଆ ଡ୍ରେସ୍।
ଲକ୍ଷ୍ମଣ, ତମେ କଣ ଏଇ ଡ୍ରେସରେ କନ୍ୟାଦାନ କରିବ? ହଁ ଲକ୍ଷ୍ମଣ, ଇଏ ଯିବା ପରେ ତାଙ୍କର ବାପା ମା ଭାଇ ଭଉଣୀ ସବୁ ତମେ। ତମେ ପିଲାଟି ଦିନରୁ ଏମାନଙ୍କୁ ବଢ଼େଇଛ, ଆଙ୍କ କଥା ବୁଝିଛ। ତମକୁ ଛଡ଼ା ମୁଁ ଏ ଦାୟିତ୍ୱ କାହାକୁ ଦେଇପାରିବି କହିଲ?
ଭାଉଜ, କେତେ ବଡ଼ ଦାୟିତ୍ୱଟା ତମେ ମତେ ଦେଲ ଭାଉଜ। ମୋର ଝିଅ ନାହିଁ, ମାନିନୀକୁ ମୁଁ ମୋ ଝିଅ କରିଛି। ମୁଁ କନ୍ୟାଦାନ କରିବି, ନିଶ୍ଚୟ କରିବି ଭାଉଜ, ନିଶ୍ଚୟ କରିବି।
ମୁଁ ନେହାକୁ ଡାକି ଦଉଛି, ସେ ତମ ଲୁଗାପଟା ରଖିଛି, ପିନ୍ଧି ଦେଇ ଆସ। ହଁ ନେହା, ଦାଦାଙ୍କ ପାଇଁ ଯୋଉ ଲୁଗା ଆସିଥିଲା, ଧୋତି ପଞ୍ଜାବୀ, ଦାଦାଙ୍କୁ ଦେଇଦେ, ପିନ୍ଧିକି ଆସିବେ।
ହଁ। ହଁ, ରେଡି ଅଛି, ଚାଲନ୍ତୁ ଦାଦା, ଆସ।
ଚାଲ ମା ଚାଲ, ମୁଁ ଆସୁଛି ଭାଉଜ, ଚାଲ।
ଭାଉଜ, ଟିକେ ଅର୍ଜେଣ୍ଟ କଥା ଥିଲା, ପ୍ଲିଜ ଟିକେ ଶୁଣିଦେବ।
ହଁ, ଏତେ କାମ ଭିତରେ
ସେଟା ଅର୍ଜେଣ୍ଟ ଅଛି ପରା, ଆସ ନା, ଆସ ଆସ ଭାଉଜ,
ଆପଣମାନେ ଟିକେ ଦେଖୁଥିବେ। ହଁ,
ଆସ ନା, ଆସ ନା ଭାଉଜ।
ଆରେ କେତେ କାମ।
ଭାଉଜ, ଏତେ ଗହଳି ଭିତରେ ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
କାଲି ସକାଳେ ମାନିନୀ ବାହା ହେଇକି ତା ଶାଶୁଘରକୁ ଚାଲିଯିବ, ତାପରେ ରେଷ୍ଟୁରାଣ୍ଟ କଥା କିଏ ବୁଝିବ ସେ କଥା ଚିନ୍ତା କରିଛ?
ଆରେ ତୁମେ ଏମିତି କ'ଣ କହୁଛ? ସେଇଟା ଆମ ଘର କଥା, ତା ପାଇଁ ତମ ବ୍ୟସ୍ତ ହେବା ଦରକାର ନାହିଁ କି ମୁଣ୍ଡ ପୁରେଇବା ଦରକାର ନାହିଁ।
ମୁଁ ବୁଝୁଛି ଭାଉଜ, କାଲି ଯେତେବେଳେ ଏଇ ରେଷ୍ଟୁରାଣ୍ଟକୁ ନେଇକି ଦି ଭାଇଙ୍କ ଭିତରେ ମହାଭାରତ ହବ, ସେତେବେଳେ ମତେ ଆଉ ଦୋଷ ଦବନି। ସେଇଥିପାଇଁ କହୁଛି ବେଳୁ ହିଁ ସାବଧାନ। ତମେ ଏଇଥିରେ ସାଇନ୍ କରିଦେଲେ ରେଷ୍ଟୁରାଣ୍ଟଟା ତମର ହେଇଯିବ।
କିନ୍ତୁ ଏ କାଗଜ ବିଷୟରେ ତ ମୁଁ କିଛି ବି ଜାଣିନି।
ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କହୁଛି ନା, ମାନିନୀ ପରେ ତମେ ହେବ ଏ ରେଷ୍ଟୁରାଣ୍ଟର ମାଲିକ, ତାପରେ ତମେ ଯାହାକୁ ଚାହିଁବ ଦେଇପାରିବ।
ଏଇ କଥା ତମ ମୁଣ୍ଡରେ କେମିତି ପଶିଲା ଶାନ୍ତି? ତମେ ହଠାତ୍ ମୋତେ ଏଇଭଳିଆ ସାହାଯ୍ୟ କାହିଁ କରିବାକୁ ଚାହୁଁଛ?
ଭାଉଜ, ଯାହା ହେଲେ ବି ଏଇଟା ମୋର ଭାଇର ଘର, ଆଉ ତମେ ହଉଛ ମୋ ଭାଉଜ। ତମେ ହଇରାଣ ପଡ଼ ମୁଁ ଜମା ସମ୍ଭାଳି ପାରିବିନି। ନିଅ ଭାଉଜ, ଏଇଠି ସାଇନ୍ କରିଦିଅ, ନିଅ।
ଭାଉଜ, ଭାଉଜ, ଆରେ ତମେ ଏଠି ଠିଆ ହେଇକି ଗପୁଛ କଣ? ଆସିଲ ଆସିଲ, ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି। ଆସ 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 ଆସ।
ମୁଁ ପରେ।
ଆସ ଆସ, ଦେଖ କେମିତି ଦେଖାଯାଉଛି କହ। କ'ଣ କହୁଥିଲୁ? ମତେ ଆସିବନି, ମୁଁ ମେକଅପ୍ କରି ଜାଣିନି। ଦେଖ।
ଅପା, ତୋ ତ ଜମା ଚିହ୍ନି ହଉନି। ମୁଁ ତ ବିଶ୍ୱାସ କରିପାରୁନି ତୁ ଏତେ ସୁନ୍ଦର ଦେଖାଯାଉଛୁ। ମୋତେ ଏବେ ବି ବିଲିଭ୍ ହଉନି ତୁ ମୋ ଅପା ବୋଲି। ତୁ ସତରେ ଠାକୁରାଣୀ ଭଳି ଦେଖାଯାଉଛୁ ଲୋ।
ସିଦ୍ଧାର୍ଥ, ଏ ଯାହା ବି ଦେଖୁଛ ସବୁ ମୁଁ କରିଛି। ଅପାକୁ ତ ସେମିତି କିଛି ଆସେନି, କେବେ ବି ମିରର ସାମ୍ନାରେ ତ ସିଏ ଚୁଟି ବି ଠିକ୍ କରିନି, ତ ତାକୁ କୁଆଡ଼େ ଆସିବ? ଏଇ ସବୁ ମୁଁ କରିଛି, ଦେଖ।
ହଁ, ରାଇଟ୍, ମୁଁ ତ ଭୁଲି ଯାଇଥିଲି ଏ ସବୁ କ୍ରେଡିଟ୍ ନେହାର। Neha ma'am, you are really great.
ତୁ କମେଣ୍ଟ କରୁଛୁ?
ନାଇଁ ତ, ମୁଁ କଲି କି?
କମେଣ୍ଟ କରୁଛୁ ନା?
ର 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 ନେହା, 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 ର ର, ନେହା, ଶୁଣ ମୋ କଥା ଶୁଣ।
ତୁ କମେଣ୍ଟ କରୁଛୁ? ଲୋକମାନେ ତୁ କମେଣ୍ଟ କରୁଛୁ, ଇଡିୟଟ।
ର ର ର, କଥା ଶୁଣ। ସୀତା ତା ବୋଲେ ସୀତା।
ସୁଦୀପ ଠିକ୍ କହୁଥିଲା, ବୋହୂ ବେଶରେ ତମେ ଠିକ୍ ଠାକୁରାଣୀ ପରି ଦେଖାଯାଉଛ। ତମକୁ ଏ ବେଶରେ ଦେଖିଲା ପରେ ମୋତେ ଜଣଙ୍କ ଉପରେ ଖୁବ୍ ଜୋରରେ ଈର୍ଷା ହେଉଛି, ସୁମିତ ଉପରେ। ସତରେ ସେ ବହୁତ ଲକି। ସୁଦୀପ ଠିକ୍ କହୁଥିଲା, ବୋହୂ ବେଶରେ ତମେ ଠିକ୍ ଠାକୁରାଣୀ ପରି ଦେଖାଯାଉଛ। ତମକୁ ଏ ବେଶରେ ଦେଖିଲା ପରେ ମୋତେ ଜଣଙ୍କ ଉପରେ ଖୁବ୍ ଜୋରରେ ଈର୍ଷା ହେଉଛି, ସୁମିତ ଉପରେ। ସତରେ ସେ ବହୁତ ଲକି।
ମା, ଆ କଣ କରୁଛୁ ମା?
ଆରେ ମାନି, ଏଠି କେତେ ଲୋକ ଆସୁଛନ୍ତି, କାହା ନଜର କେମିତି, ଯଦି ତୋ ଉପରେ ଖରାପ ନଜର ପଡ଼ିବ ତାହେଲେ ତୋ ଦେହ ଖରାପ ହେଇଯିବ। ସେଇଥିପାଇଁ ମୁଁ ଟିକେ କଳା ଟିକା ଲଗେଇଦେଲି। ଆରେ ମାନି, ତୁ ଆଜି କେତେ ସୁନ୍ଦର ଦେଖାଯାଉଛୁ। ତୋ ବାପା ଯଦି ତୋତେ ଏଇ ରୂପରେ ଦେଖିଥାନ୍ତେ କେତେ ଖୁସି ହେଇଥାନ୍ତେ, ନୁହଁ?
ହଁ ମା, ବାହାବେଦୀ ଉପରେ ବସି କିଏ ମୋର କନ୍ୟାଦାନ କରିବ ଆଜି ଭଳିଆ ଦିନରେ ତୁ ସେ କଥା ବି ଭାବିନଥାନ୍ତୁ।
ହଁ, କଥାରେ ଅଛି କନ୍ୟାଦାନ ହେଲା ସବୁଠୁ ବଡ଼ ପୁଣ୍ୟ କାମ। ହେଲେ ସେ ପୁଣ୍ୟ ବୋଧେ ତୋ ବାପାଙ୍କ ଭାଗ୍ୟରେ ଲେଖା ହେଇନଥିଲା।
ନାଇଁ ମା, ବରଂ ମୁଁ କେତେ ବଡ଼ ହତଭାଗିନୀ। ଆଜି ଭଳିଆ ଦିନରେ ମୁଁ ବାପାଙ୍କ ଆଶୀର୍ବାଦ ପାଇପାରୁନି।
ମାନେ ତୁ ଏମିତି କାହିଁ କହୁଛୁ ମା? ତୁ ବା ସବୁବେଳେ କହୁ ତୋ ବାପା ତୋ ପାଖରେ ଅଛନ୍ତି, ଆମ ପାଖରେ ଅଛନ୍ତି। ତୁ ଏମିତି ବ୍ୟସ୍ତ କାହିଁ ହଉଛୁ? ମନ ଦୁଃଖ କ'ଣ ପାଇଁ କରୁଛୁ ମା? ଆମେ ପା ସମସ୍ତେ ତୋ ପାଖେ ପାଖେ ଅଛୁ।
କିନ୍ତୁ ଆଜି ବାପାଙ୍କ କଥା ବହୁତ ମନେ ପଡ଼ୁଛି। ଏତେ ଲୋକଙ୍କ ଭିତରେ ଏ ଆଖି ବାପାଙ୍କୁ ଖୋଜୁଛି। ମା, ଆଜି ବାପା ଥିଲେ ଆମ ଖୁସି 100 ଗୁଣ ହେଇଯାଇଥାନ୍ତା ନା?
ମାନି, ଏବେ ତ ଯିବା ସମୟ ଚାଲି ଆସିଲା। ମୁଁ ଖାଲି ଭାବୁଛି ୟା ପରେ ମୁଁ ଏକା କ'ଣ କରିବି? ଏ ଘର, ଏ ପରିବାର ମୁଁ ଏକା କେମିତି ସମ୍ଭାଳିବି ମା?
ମା, ତୁ କିନ୍ତୁ ମୋତେ କଥା ଦେ, ମୁଁ ଗଲା ପରେ ତୁ ଯେମିତି ଦୁର୍ବଳ ନ ହେଇଯାଉ। ଘରର ଯଦି ମଝି ଖୁଣ୍ଟ ଦୁର୍ବଳ ହେଇଯାଏ ତାହେଲେ ଘରର ଛାତ ଭୁଶୁଡ଼ି ପଡ଼ିବ। ତୁ ଯଦି ଠିକ୍ ରହିବୁ ତାହେଲେ ଆମ ଘରର କିଛି ବି ଅସୁବିଧା ହେବନି କି କାହାର ଖରାପ ଦୃଷ୍ଟି ଆମ ଘର ଉପରେ ପଡ଼ିବନି।
ପାରିବିନି ରେ ମା। ଯେବେ ପାରିଥାନ୍ତି ସେତେବେଳେ ପାରିନଥିଲି, ଏବେ କେମିତି କରିବି? ଆରେ ଜାଣିଛୁ, ତୋ ବାପା ଯିବା ବେଳେ ମୁଁ ତ କେବେ ଭାବିନଥିଲି ଯେ ତମମାନଙ୍କୁ ବଞ୍ଚେଇ ପାରିବି। ତମମାନଙ୍କୁ ମଣିଷ କରିବା ତ ଦୂର କଥା, ଏବେ କେମିତି କ'ଣ ହବ ରେ ମା?
ମା, ଆମେ ମରିଯାଇନୁ, ଆମେ ବଞ୍ଚିଛୁ। ସମସ୍ତେ ଯେମିତି ବଞ୍ଚିଛନ୍ତି ଆମେ ବି ସେମିତି ବଞ୍ଚିଛୁ। ଆମର କେବେ ବି କୌଣସି ଅସୁବିଧା ହେଇନି, କେବେ ବି କୌଣସି ଅଭାବ ହେଇନି।
ସେସବୁ ତୋ ପାଇଁ ମା, ତୁ ସବୁ କରିଛୁ, ପିଲାମାନଙ୍କୁ ମଣିଷ କରିଛୁ, ତାଙ୍କୁ ପଢ଼େଇଛୁ। ହେଲେ ଏବେ ମୁଁ କେମିତି ସବୁ କରିବି ମାନେ ମୁଁ ତ ନିଜେ ବି ଜାଣିପାରୁନି।
ନାଇଁ ମା, ସବୁ ତୁ କରିଛୁ। ତୁ ଆମ ହାତ ଧରି ବାଟ ଦେଖେଇଛୁ, ଚାଲିବା ଶିଖେଇଛୁ। ମୁଁ କେବଳ ତୋ ହାତ ଧରିଛି ମା, ହାତ ଧରି ଚାଲିଛି। ତୋର ଆଶୀର୍ବାଦ ଅଛି ବୋଲି ଆଜି ଆମେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ।
ନାଇଁ ରେ ମା, ତୋ ବିନା ମୋ ଜୀବନ କେବେ ଦେଖିନି। ନା ସକାଳ ଦେଖିଛି ନା ରାତି। ତୋ ବିନା ମୁଁ ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି।
ବର ଆସିଲାଣି, ବାହାରକୁ ଆସ।
କ'ଣ କରିବି, ଏଯାଏଁ ମୋ କାମ ସାରିପାରିଲିନି। ସୁମିତ୍ର ବାପା କହିଛନ୍ତି ବର ବେଦୀକୁ ଯିବା ପୂର୍ବରୁ କାଗଜପତ୍ର ତାଙ୍କ ପାଖରେ ପହଞ୍ଚିବା ଦରକାର। ହେଲେ ଭାଉଜ ଏଯାଏଁ ସାଇନ୍ କଲେନି। ମା, ସେ ବର ଆସିଲେଣି।
ଏରେ ମା, ବର ଆସିଲାଣି। ବାଟବରଣ ପାଇଁ ସବୁ କିଛି ରେଡି ହେଇଛି କି ନାହିଁ ମୁଁ ଯେ ପୁରୋହିତଙ୍କୁ ପଚାରିବି ହେଲା। ତୁ ବ୍ୟସ୍ତ ହନା, ହଁ, ଜମା ମନ ଦୁଃଖ କରିବୁନି ମା, ଠିକରେ ଥା। ଚାଲ ଚାଲ ପ୍ରୀତି ଚାଲ।
ସବୁ ଯୋଗାଡ଼ କରିଦିଅ, ରେଡ଼ି ହେଇଯା।
ନନା, ବର ଆସିଲାଣି, ବାଟବରଣୀ ପାଇଁ ରେଡି ତ ସବୁ?
ହଁ, ଆଚ୍ଛା। ଏ ବାରିକେ, ବାଟବରଣ ଥାଳି, ପିଢ଼ା, ପାଣି ସବୁ, ଫୁଲହାର, ସୁନାମୁଦି, ଦକ୍ଷିଣା 100 ଟଙ୍କା ଧର।
ସବୁ ପ୍ରୀତି, ପ୍ରୀତି ତୁ ନେଇକି ଯା ହେଲା।
ଆଚ୍ଛା, କର୍ତ୍ତା କୁଆଡ଼େ ଗଲେ?
କର୍ତ୍ତା ଲକ୍ଷ୍ମଣ କୁଆଡ଼େ ଗଲେ ସେ?
ଭାଉଜ, ମୁଁ ଏଠି ଅଛି, ତମେ ବ୍ୟସ୍ତ।
ଲକ୍ଷ୍ମଣ, ବର ଆସିଲେଣି, ତମେ ଯାଅ ଯାଅ,
ହଁ ନନା, ଯିବା ବାଟବରଣ ପାଇଁ ସବୁ ନେଇଛ ଠିକ କରି ଆସ।
ଆଚ୍ଛା, ଚାଲନ୍ତୁ। ହଁ, ରେଡ଼ି। ହଁ, ଶୁଭ ସମୟରେ ବାଟ ବରଣ କଲେ ଭଲ ନା।
ସବୁ ଠିକ ଠାକରେ ହବ ଯେମିତି
ହଁ
ସବୁ ରେଡ଼ି, ବିଧି
ନନା।
ଚାଲ ଚାଲ।
ମତେ।
ଯାଅ ଯାଅ।
ମା, ଦେହ ଭଲ ଅଛି ତ?
ହଁ, ଭଲ ଅଛି। ତୁ ଠିକ ଠାକ ଅଛୁ ତ?
ହଁ ମା।
ଖାଇଲୁଣି କିଛି?
ନାଇଁ।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ଚାର୍ତି ହରେ ଦେବୀ ନାରାୟଣୀ ନମସ୍ତେ।
ଆଚ୍ଛା ମା, ତମ ନାନୀ କୁଆଡ଼େ ଯାଇଛନ୍ତି?
ହଁ।
କାହିଁ ଦେଖୁନାହିଁ ତ?
ଅଙ୍କଲ, ଆପଣ ତ ଜାଣିଛନ୍ତି ବାହାଘର ମାନେ କେତେ କାମ। ତଥାପି ମତେ ଲାଗୁଛି ସେ ବୋଧେ ମାଙ୍କ ପାଖରେ ଥିବେ।
ଆଚ୍ଛା।
ନିଅନ୍ତୁ, ଖାଲି କୋଲ୍ଡ ଡ୍ରିଙ୍କସ୍ ଚଳିବନି, ମିଠା ତ ଖାଇବେ। ମୁଁ କଲ।
କ'ଣ ହେଲା କ'ଣ? ଦେଖୁଛ ମୁଁ ସେମାନଙ୍କ ପାଖରେ ଛିଡ଼ା ହେଇଛି, ତମେ ବାରମ୍ବାର ଡାକୁଛ ଖାଲି, କ'ଣ ହେଲା?
ମତେ ଏଠି ବହୁତ ବୋରିଂ ଲାଗୁଛି। ଦେଖ, ମୋର ପେସେନ୍ସ ନାହିଁ, ମୁଁ ଘରକୁ ଯାଉଛି, ଠିକ ଅଛି?
Quiet, keep quiet. ସେମାନେ ସେଠି ବସିଛନ୍ତି, ଶୁଣିଲେ କ'ଣ ଭାବିବେ କହିଲ? ତା ଛଡ଼ା ଏତେ ସମୟ ରହିଲ, ଆଉ ଅଳ୍ପ ସମୟର କଥା, ଅଳ୍ପ ସମୟ ପରେ ବାହାଘର ଶେଷ ହେଇଯିବ, ତାପରେ ତ ତମେ ତମ ଘରକୁ ପଳେଇବ ନା। ମା ଜାଣିବା ଦରକାର ଯେ ତମେ ବାହାଘର ଶେଷ ଯାଏଁ ଏଇଠି ଥିଲ, ତାକୁ ହେଲ୍ପ କରୁଥିଲ, ବାସ୍।
ମୁଁ ଆଉ ଆକ୍ଟିଂ କରିପାରିବିନି, ବାସ୍ ସରିଲା, ମୁଁ ଯାଉଛି।
ପ୍ଲିଜ୍, କାହା ପାଇଁ ନହେଲା ନାହିଁ, ମୋ ପାଇଁ ତମ ପାଇଁ ଥରେ କରିଦିଅ। ଏତିକି କରିଦେଲେ ଆଉ କିଛି ଅସୁବିଧା ହବନି।
ଓହୋ, ଓକେ ଓକେ।
ଏଠି ବସି କିଛି ଲାଭ ନାହିଁ, ସିଆଡ଼େ ଯାଇ ଦେଖ ନାନୀ କ'ଣ କରୁଛି।
ତୁ ବ୍ୟସ୍ତ ହନା, ସବୁ କାମ ହବ।
ଆଚ୍ଛା, ଠିକ ଅଛି, ମୁଁ ଯାଉନି, ରହୁଛି ଏଠି। ମୁଁ ଟିକେ ସେପଟୁ ଆସୁଛି, ଓକେ।
ଦ୍ରବ୍ୟଦକ୍ଷିଣାं ସମର୍ପୟାମି। ଦେବତା ନମସ୍କାର କର। ହରି ଓମ୍। ଆଜ୍ଞା, ଶୁଭ ସମୟ ହେଇଗଲା। ବାରିକୁ କୁହନ୍ତୁ ଆଞ୍ଜୁଳି ଚାଉଳି ଦେଇ କନ୍ୟାକୁ ବେଦିକି ଆଣନ୍ତୁ।
ଆରେ ଯା, ମାନିନୀକୁ ଡାକ।
ଭାଇ, ଟିକେ କନ୍ୟାକୁ ଡାକିବେ।
ଆରେ ସୁଦୀପ ଯା।
ହଉ ହଉ, ଠିକ ଅଛି, ହଉ ହଉ।
ଓମ୍ ଜಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ନନ୍ତର୍ଦବ୍ୟସ୍ତଭ୍ୟର୍ବେଦୈ
ନାନୀ, ଟିକେ ଅପାକୁ ଟିକେ ଡାକିଦେବ, ସେ ଡାକିଲେଣି, ବହୁତ ତରବର ହଉଛନ୍ତି।
ମୋର କାମ ଅଛି, ତୁ ଯା ଡାକି ଆଣିବୁ, ଯା ଯା।
ସଂଗପଦକ୍ରମୋପନିଷଦର୍ଗାୟନ୍ତି ୟಂ ଶ୍ୟାମଗା ଜ୍ଞାନବସ୍ତୁ ତଦ୍ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନୋ ଯସ୍ୟାಂ ତନବିଦୁ।
ଆରେ ଶୁଣ, ତୁ ଟିକେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଥାଉ, ମୁଁ ଆସୁଛି ହେଲା। ଆସ ଆସ।
ଗୋଟେ ବା ଅପାକୁ ଡାକା ହେଲାଣି, ତୁମେ ନେଇକି ଚାଲ। ଦିଅ କ'ଣ ଏପଟେ ସାରିବା କଥା ସାର ଜଲ୍ଦି।
ଆଞ୍ଜୁଳି।
ହଉ ଚାଲ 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 ନନା, ଚାଲ ଚାଲ ଶୀଘ୍ର ଚାଲ ଚାଲ ଚାଲ।
ଆଣ୍ଟି, ଆପଣ ଏଠି ଏକୁଟିଆ କ'ଣ କରୁଛନ୍ତି?
ଓମ୍ ଅପବିତ୍ର ପବିତ୍ରାଂ ସର୍ବାବସ୍ଥାଙ୍ଗତ ବିବାଚ ପୁଣ୍ଡରୀକାକ୍ଷं ସବାଭ୍ୟାಂ ଭ୍ୟಂ ଶୁଚି ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବତ୍ରାହି ମା ପୁଣ୍ଡରୀକାକ୍ଷं ସର୍ବ ପାପ ହର ହରି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଆରେ କାମ ଅଛି ସେଠି, ଏଠି କ'ଣ କରୁଛୁ? ଚାଲ ଚାଲ।
ଆଣ୍ଟି, ଯାହା କୁହନ୍ତୁ ପଛରେ, ଆପଣ ନା ବହୁତ ବଡ଼ କାମଟା କରିଛନ୍ତି।
କାମ ସରିଗଲା ତ?
ହଁ,
will paper ଉପରେ ସିଗ୍ନେଚର ହେଇଗଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପେପର ସବୁ ରେଡି ହେଇଯାଇଛି, ଖାଲି ଭାଉଜଙ୍କର ସିଗ୍ନେଚର ବାକି ଅଛି, ହେଇଯିବ।
ଏଇ 15 ମିନିଟ୍ ସମୟ ଭିତରେ ତମେ ସେ ୱିଲ୍ ପେପରରେ ଯଦି ସିଗ୍ନେଚର ନ କର, ତମେ ଭଲ ଭାବରେ ଜାଣିଛ ତାର ପରବର୍ତ୍ତୀ ଅବସ୍ଥାଟା କ'ଣ ହେବ।